ଦେଖନ୍ତୁ, ଆମେ ଅଛୁ କଣାସ ନିକଟରେ ଅଛୁ। ଯେହେତୁ ଦିନ ଦ୍ୱିପହରେ ଖୋଲା ଚ୍ୟାଲେଞ୍ଜ କରି ହାତୀମାନେ ଧାନ କ୍ଷେତରେ ମାନେ ଦୁର୍ବୃତ୍ତ ମାନେ ଚଲେଇଛନ୍ତି। ତା ଭିତରେ ଉପସ୍ଥିତ ଅଧିକାରୀ ଯେ ବନ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ଫୋନରେ ଯୋଗାଯୋଗ କରିଥିଲୁ। ସେ ମୋତେ ପ୍ରତିକ୍ରିୟା ଦେଇଥିଲେ, ଯେହେତୁ ଆମର କିଛି ଦାୟିତ୍ୱରେ ଅଛନ୍ତି, ଯେହେତୁ ଆମର ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦିନ ଦ୍ୱିପହରେ ହାତୀ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଧାନ କିଆରିରେ, କେମିତି ଭାବରେ ଦେଖୁଛନ୍ତି, କ'ଣ କହିବେ?
ହଜାର ହଜାର ଲୋକ ଆଜ୍ଞା, ଗ୍ରାମବାସୀ ଆମେ ଆସିକି ବସିଛୁ। ସମସ୍ତେ ମୁଣ୍ଡରେ ହାତ ଦେଇକି ଭାଳିନି ପଳିଛି ହାତୀ। ପାଚିଲା ଧାନ କିଆରି ବର୍ତ୍ତମାନ ଚକଟୁଛନ୍ତି ଯୋଡ଼ାଏ ହାତୀ, ଦନ୍ତା ହାତୀ।
ଆଜ୍ଞା, କହିପାରିବା, ଯେହେତୁ ରେଞ୍ଜର ଗୋଟେ ଉପସ୍ଥିତ ଅଧିକାରୀ, ଯେହେତୁ ଆ ଭିତରେ ଅବଗତ କଲେଣି, ଏ ଭିତରେ ଆସିଲେଣି?
ଅଫିସର କେହି ଦେଖା ନାହାନ୍ତି କି ଇନକ୍ୱାରି କିଛି ନାହିଁ। ସେ କ'ଣ ରାତିରେ କାଲି ଆଇଥିଲେ, ଟର୍ଚ ଫର୍ଚ ବୁଲେଇ ଦେଇକି କାଲି ହାତୀ ଆଇଛି କହିକି ଦେଇକି ତାଙ୍କର ସେ ଗାଁକୁ ଗଲେ। ଆଉ ଏଠି ଚାଷୀ ମଲଣି ପଡ଼ିକି
ଲୋକ ମାନେ ଦାଣ୍ଡ ବିଲ ଦାଣ୍ଡରେ ପଡି, ଯେମିତି ମାନେ ମୁଣ୍ଡ ବିଲ ଦାଣ୍ଡରେ ପଡିକି ଲୋକମାନେ କରଜ କରି କରିକି ବିଲ କରୁଛନ୍ତି। ତାପରେ ହାତୀ ମାନେ ଦୁର୍ବ୍ୟବହାର କରୁ, ମାନେ ହାତୀ ମାନେ କ୍ଷୟକ୍ଷତି କରୁଛନ୍ତି। ତା ଭିତରେ ଦାୟୀ କିଏ ରହିବ?
ଦାୟୀ ସରକାର ରହିବେ। ଆଉ ଚାଷୀ ତ ମରିବ ପଡ଼ିକି। ଚାଷୀ କ'ଣ ଲୋନ୍ କରଜ କରିକି, ବ୍ୟାଙ୍କ ସୋସାଇଟି ଲୋନ୍ ଆଣିକି ଚାଷୀ ଧାନ କରି ଫସଲ କରିନ୍ତି, 400 ଟଙ୍କା ମଜୁରୀ ଦେଇକି କେମିତି ଚାଷୀ ବଞ୍ଚିବେ? କ'ଣ ସରକାର ଦେଇନ୍ତି? କୋଉ ଅଫିସର ଆଉନ୍ତି ନା କୋଉ ଫରେଷ୍ଟର ରେଞ୍ଜର କିଏ ହାତୀ ଘୋଡ଼ିକି ନେବାର ଅଛି? ସେଠୁ ଲୋକ ମାରିବେ ହାତୀ ରାତିରେ। ଧାନ ବର୍ତ୍ତମାନ ପାଚିଲା ଧାନ ଚକଟି ଚାଲିଛନ୍ତି।
କାହିଁକି ଯେହେତୁ ଦିନ ଦ୍ୱିପହରେ ହାତୀ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କାହିଁକି ଏମିତି ଅବହେଳା କରୁଛନ୍ତି?
ଅବହେଳା ସରକାର ତ ଚଲେଇନ୍ତି, ତାଙ୍କର ଅଫିସର ରଖିନ୍ତି, ସେ ତ ପକେଟ ଗେଞ୍ଜା ନେଇକି ଅଛନ୍ତି ସବୁ। ଆଉ ହଇରାଣ କରୁନ୍ତି, ଚାଷୀ ମରୁନ୍ତି। ଆଉ ଚାଷୀ କେମିତି ଲୋନ୍ ସୁଝିବେ? ଧାନ ଫସଲ ନଷ୍ଟ କରିକି ଇଏ କରୁନ୍ତି।
ହାତୀ ବର୍ତ୍ତମାନ ଆମେ 2 ଦିନ ହେଲା ଦେଖୁଛୁ। ବର୍ତ୍ତମାନ ଏଇନା ଆମେ ଗହିରେ ଠିଆ ହେଇଛୁ। ଲୋକ ହାଲାଚିଲା କରିବାରୁ ହାତୀ ଏଇନା ଗହିର ମଝିରେ ଠିଆ ହେଇଛି। ଏପଟେ ହଉଛି ସକାଳୁ ବହୁତ ବିଲ କ୍ଷତିଗ୍ରସ୍ତ କରିଛି। ତାପରେ ବି ଫରେଷ୍ଟ ବାଲା ଆସୁଛନ୍ତି, ସଞ୍ଜ ବୁଡ଼େ ବୁଲୁଛନ୍ତି, ଦିନରେ ଦେଖାନାହାନ୍ତି। ଦିନରେ କ'ଣ ସେ ଦେଖୁନାହାନ୍ତି ହାତୀ ଅଛି ବୋଲି ଗହିରେ? ତେଣୁ ସେ କୁଆଡ଼େ ବୁଲୁଛନ୍ତି? ସଞ୍ଜ ବୁଡ଼ିଲେ ଟର୍ଚ ଧରିକି ଆସିବେ, ଏମିତି ମାରିବେ, ଗାଁ ଗହଳିରେ ବୁଲିକି କହିବେ ହାତୀ ଆଇଛି, ହାତୀ ଆଇଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟର ବି କିଛି ଇଏ ନାହିଁ, ପ୍ରଶାସନ ବି କିଛି କରୁନି। ହାତୀ ଯଦି ଧରିକି ନବା କଥା, ଚାହିଁବା କଥା, ଧରିକି ଆସିକି ନେଇକି ଯାଆନ୍ତୁ।
ରେଞ୍ଜର କହୁଛନ୍ତି ଆମେ 2 ଜଣ ଷ୍ଟାଫ ପଠେଇଛୁ। ଯଦି ବା ହାତୀ ଉପଦ୍ରବ କରୁଛନ୍ତି, ସରକାର ସେ କଥା ବୁଝିବେ।
କୋଉଠି ସରକାର କଣ ବୁଝିବେ? କିଛି ନାହିଁ। କୋଉ ରେଞ୍ଜର? କିଏ ରେଞ୍ଜର ଅଛନ୍ତି ନା ଫରେଷ୍ଟ ପୁଲିସ ଅଛନ୍ତି ନା ଫରେଷ୍ଟ ବାଲା ଅଛନ୍ତି ନା କିଏ ହିଁ ନାହାନ୍ତି। ବର୍ତ୍ତମାନ ଗହିରେ ହାତୀ ଠିଆ ହେଇନ୍ତି। ଆମେ 200-300 ଲୋକ ଏଠି ଠିଆ ହେଇଛୁ। ଖାଲି ହୋ ହାଲ୍ଲା କରିବାରେ ସେ ଠିଆ ହେଇନ୍ତି। ଧାନ
ଧାନ ନଷ୍ଟ ଏଥିପାଇଁ ଦାୟୀ କିଏ ହେବେ?
ଦାୟୀ କିଏ ହେବେ? ଦାୟୀ କିଏ ହେବେ, କଣ ହେବେ? ସରକାର ହବା କଥା, କିନ୍ତୁ ସରକାରଙ୍କୁ କିଏ ଜଣାଉଛି?
ମୁଁ ଏ ଚିତ୍ତରଞ୍ଜନ ହରିଚନ୍ଦନ, ମୋ ଘର ପାଣ୍ଡିଆବିଲି।
କଣ କହିବେ ଆଜ୍ଞା?
ହାତୀ ବର୍ତ୍ତମାନ ଆସିଲାଣି, 2 ଦିନ ହେଲା ଏଠିକି ଆସିଲାଣି। ଆମେ ଆଜି ରାତିରୁ ଖବର ପାଇଲୁ ଯେ ଆମ ଏଠିକି ଆସିଛନ୍ତି ହାତୀ। ତ ଗୋଟେ ଆଶ୍ରମ ବୋଲି ଅଛି ଆମର ପାଣ୍ଡିଆବିଲି ଆଶ୍ରମ, ଗୋଟେ ବଡ଼ ଜଙ୍ଗଲ। ସେ ଜଙ୍ଗଲ ଭିତରେ ହାତୀ ଥିଲା। ଆମ ଏଇ ଲୋକାଲ ଲୋକ ସବୁ ତାକୁ ଦୌଡ଼ା ଦୌଡ଼ି କରିକି ହାତୀ ବର୍ତ୍ତମାନ ଗହୀର ମଝିରେ ଅଛନ୍ତି। ଫରେଷ୍ଟର ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ତେଣୁକରି ବହୁତ କ୍ଷତି କରିଛନ୍ତି, ଯାହାକି ମାନେ ଆପଣ ଦେଖିଲେ ବି ସେରାକ ବହୁତ ଇଏ ହେବ। ବହୁତ ଗରିବ ଲୋକ ଚାଷ କରିଛନ୍ତି, ଧାନ ଫାନ ସବୁ କରିଛନ୍ତି, ବହୁତ କ୍ଷତି ଖରାପ କରିସାରିଲେଣି। ଏବେ 2ଟା ହାତୀ ଆସିଛନ୍ତି ଏପଟକୁ।
ଏବେ ଫରେଷ୍ଟ ବାଲା କଣ?
ଫରେଷ୍ଟ ବାଲା ଫୋନ୍ କରାଯାଇଥିଲା, ସେ କହିଲେ ହଉ, ଆମେ କ'ଣ କରିବୁ ଆଉ, ବର୍ତ୍ତମାନ ଆମର ଲୋକ ଯାଇଛନ୍ତି, କିନ୍ତୁ ଲୋକ ତାଙ୍କର ଦେଖା ନାହାନ୍ତି।
ସେ କହିଲା।
ଆପଣମାନେ ଶୁଣୁଥିଲେ, ଯେହେତୁ ସ୍ଥାନୀୟ ବାସସ୍ଥା ଅଛନ୍ତି, ଯେହେତୁ ସେ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଦିନ ଦ୍ୱିପହରେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ହାତୀମାନେ, କିନ୍ତୁ କୌଣସି ସରକାରୀ ରେଞ୍ଜର ମାନେ ଆଜ ଲଲୁପ ଦୃଷ୍ଟି ଟିକେ ପଡ଼ିନାହିଁ। ତ ଦୀର୍ଘ 3 ଦିନ 4 ଦିନ ହେଲାଣି ଏରେ ପଇଁତରା ମାରୁଥିବା ବେଳେ ହାତୀ, କିନ୍ତୁ ତାରି ଭିତରେ ରେଞ୍ଜର ବାବୁ ନିଦ୍ରା ବେଶରେ ଶୋଇଛନ୍ତି। ପୁରୀରୁ କଣାସରୁ ସୁମତ ମାଣାକ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।